ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଛତିଶଗଡ଼ରେ ଲାଲ ତାଣ୍ଡବ। ଦାନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ବିଜେପି ଏମଏଲଏଙ୍କ ଗାଡ଼ି। ବିଧାୟକ ଭୀମା ମାଣ୍ଡଭି ଏବଂ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ମୃତ। ଦିନକ ପରେ 19 ମହାସମରର ପ୍ରଥମ ଅଙ୍କ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ଭୋଟ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ମାଓପ୍ରବଣ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନୀ ପ୍ରଚାର ଭିତରେ ଧସେଇ ପଶିଲା କାଳିଆ କଳି। ସିଇଓଙ୍କ ନିକଟରେ ଫେରାଦ ହେଲେ ନିଜେ ନବୀନ। କହିଲେ କାଳିଆ ଉପରେ କଟକଣା ଦୁର୍ଭାଗ୍ୟଜନକ। ଧର୍ମେନ୍ଦ୍ର ଜବାବ, କାଳ ହେବ କାଳିଆ। ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରଚାର ନେଇ ନବୀନଙ୍କ ଅଭିଯୋଗର ଜବାବ ଦେଲେ ବୈଜୟନ୍ତ। କହିଲେ ହାସ୍ୟାସ୍ପଦ ଓ ଦୁଃଖଦ। ଷଡ଼ଯନ୍ତ୍ର ପାଇଁ ନିର୍ଦ୍ଦିଷ୍ଟ କୋଟେରୀକୁ ଦୋଷ, ପାଣ୍ଡିଆନ ହିଁ କାର୍ପଟଦାର ବୋଲି ଅଭିଯୋଗ। ଭୋଟ ପୂର୍ବରୁ କଂଗ୍ରେସର କମ୍ପନ। ଟଙ୍କା ନେଇ ଓ ସୁନ୍ଦରୀ ମହିଳାଙ୍କୁ ନିରଞ୍ଜନ ପ୍ରାର୍ଥୀ କରିଥିବାର ସାଂଘାତିକ ଅଭିଯୋଗ ଆଣି ଦଳ ଛାଡ଼ିଲେ ମହିଳା ସଭାନେତ୍ରୀ। ଏଣେ ଶେଷ ମୁହୂର୍ତ୍ତ ଯାଇ ତୁଟିଲାନି ଟିକେଟ ଦ୍ୱନ୍ଦ୍ୱ। ଏବଂ ଶେଷରେ ନିର୍ବାଚନୀ ଇସ୍ତେହାର ପ୍ରକାଶ କଲା ବିଜେଡି। ଫୋକସରେ କାଳିଆ ଯୋଜନା। ସମସ୍ତ ଝିଅଙ୍କୁ ମାଗଣା ଶିକ୍ଷା ପ୍ରତିଶ୍ରୁତି ସହିତ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଭରସା। ପ୍ରଥମ ପର୍ଯ୍ୟାୟ ମତଦାନକୁ ମାତ୍ର ଦିନଟିଏ ବାକି ଥିବା ବେଳେ ଛତିଶଗଡ଼ ଦାନ୍ତେୱାଡ଼ାରେ ଲାଲ ହିଂସା। ବିଜେପି ବିଧାୟକ ଭୀମା ମାଣ୍ଡଭିଙ୍କ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ ବିଧାୟକ ମାଣ୍ଡଭିଙ୍କ ମୃତ୍ୟୁ ହୋଇଛି। ତାଙ୍କ ଡ୍ରାଇଭର ଏବଂ ଗାଡ଼ିରେ ଥିବା 3 ସୁରକ୍ଷାକର୍ମୀଙ୍କୁ ମିଶାଇ ମୋଟ 5 ଜଣଙ୍କ ଜୀବନ ଯାଇଛି। ଦାନ୍ତେୱାଡ଼ାର କୁଆଗୁଡ଼ା ନିକଟରେ ଏହି ବିସ୍ଫୋରଣ ହୋଇଛି। କେମିତି, କେଉଁ ପରିସ୍ଥିତିରେ ଆକ୍ରମଣ ହେଲା ସେ ନେଇ ସ୍ପଷ୍ଟ ଚିତ୍ର ମିଳିପାରିନଥିବା ବେଳେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଜରୁରୀ ବୈଠକ ଡାକିଛନ୍ତି। ପୂର୍ବରୁ 2013 ମେ 25ରେ କଂଗ୍ରେସ ନେତାଙ୍କ ଗାଡ଼ି ଉପରେ ମାଓବାଦୀ ଆକ୍ରମଣ କରିଥିଲେ। ବସ୍ତର ଜିଲ୍ଲାର ଦରବାରେ କଂଗ୍ରେସ ନେତାମାନେ ଶୋଭାଯାତ୍ରା ସାରି ଫେରୁଥିବା ବେଳେ ମାଓବାଦୀ ସେମାନଙ୍କୁ ଟାର୍ଗେଟ କରିଥିଲେ। ଏଥିରେ ବରିଷ୍ଠ ନେତା ବିଦ୍ୟାଚରଣ ଶୁକ୍ଲ, ସେତେବେଳର ରାଜ୍ୟ କଂଗ୍ରେସ ମୁଖିଆ ନନ୍ଦ କୁମାର ପଟେଲ ଏବଂ ପୂର୍ବତନ ମନ୍ତ୍ରୀ ମହେନ୍ଦ୍ର କର୍ମାଙ୍କ ସମେତ 27 ଜଣଙ୍କ ମୃତ୍ୟୁ ହୋଇଥିଲା।
आज शाम को दंतेवाड़ा जिला में कुआकोंडा थाना क्षेत्र अंतर्गत श्यामगिरी क्षेत्र में एक आईईडी ब्लास्ट में दंतेवाड़ा विधायक श्री भीमा मंडावी और उनके साथ एक ड्राइवर और 3 पीएसओ, कुल 5 लोग उस घटना में शहीद होने का भी प्राथमिक जानकारी आ रहा है। घटनास्थल में एसपी और अन्य बल पहुंच गई है। तत्काल उधर से इवैक्यूएट करके जिला मुख्यालय तक लेकर बाकी जो कार्रवाई करने के लिए प्राथमिकता है, यदि कोई इंजर्ड है उनके इलाज की प्राथमिकता है। काफी बड़ा एक घटना क्रिएट हो गई, क्रेटर क्रिएट हो गई और फायरिंग होने का भी जानकारी भी मिला नहीं है। घटनास्थल में एसपी पहुंच गई है।
ନିର୍ବାଚନ ପୂର୍ବରୁ ସର୍ଚ୍ଚ ଅପରେସନ ବେଳେ 50 କେଜି ଓଜନର ଦୁଇଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଉଦ୍ଧାର। ଗଜପତି ଜିଲ୍ଲା ଅଡବା ଥାନା ଅନ୍ଧାରୀ ଘାଟି ରାସ୍ତାର ଏକ କଲଭର୍ଟ ତଳୁ ଏହି ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଛି ସିଆରପିଏଫ୍ ଟିମ୍। ଗଜପତିରୁ ଏକ ବୋମା ନିଷ୍କ୍ରିୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାକୁ ନିଷ୍କ୍ରିୟ କରିଛି। ନିର୍ବାଚନ ବେଳେ କୌଣସି ପ୍ରକାର ଅଘଟଣ ସହ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲକ୍ଷ୍ୟରେ ଲାଲ ବାହିନୀ ଲ୍ୟାଣ୍ଡମାଇନ୍ସ ଖଞ୍ଜିଥିବା କହିଛନ୍ତି ଗଜପତି ଏସ୍ପି ସାରା ଶର୍ମା। 2010 ମସିହାରେ ଅନ୍ଧାରୀ ଘାଟି କଲଭର୍ଟ ଉଡ଼ାଇଥିଲେ ମାଓବାଦୀ।
50 କିଲୋଜର ଏକ୍ସପ୍ଲୋସିଭ ଭରିଥିବା ଲ୍ୟାଣ୍ଡମାଇନ୍ ମିଳିଲା ଦୁଇଟା, ଯେଉଁଟା ଆପଣ ଦେଖିପାରୁଛନ୍ତି ପଛରେ। ତା ଛଡ଼ା ଲମ୍ବା ତାର ଲଗା ହେଇଛି, ଯେଉଁଟା ପୁରା ଫ୍ରେଶ୍ ନୂଆ ତାର ଅଛି। ତ ଡେଫିନେଟଲି ସେମାନେ ଇଲେକ୍ସନକୁ ଡିସରପ୍ଟ କରିବା ପାଇଁ ନକ୍ସଲ୍ସ ମୋଷ୍ଟ ଲାଇକଲି ଏଇଟା କରିଛନ୍ତି।
ପରବର୍ତ୍ତୀ ଖବରକୁ, ଏପ୍ରିଲ 11ରେ 2019 ନିର୍ବାଚନ ମହାସମରର ପ୍ରଥମ ଅଙ୍କ। 20ଟି ରାଜ୍ୟର 91 ଲୋକସଭା ଆସନରେ ଏହି ଦିନ ହେବ ଭୋଟ ଗ୍ରହଣ। ସେଇଥିମଧ୍ୟରୁ ଓଡ଼ିଶାର 4ଟି ଲୋକସଭା କ୍ଷେତ୍ର ସହ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମତଦାତା। ମଝିରେ ଆଉ ମାତ୍ର ଦିନେ ଥିବାରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସହ ସାଜ ସରଞ୍ଜାମ ଧରି ମତଦାନ କେନ୍ଦ୍ର ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ପାର୍ଟି। ନିର୍ବାଚନ ପରିଚାଳନା ପାଇଁ ମୋଟ 47,805 କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେଉଁ ନିର୍ବାଚନ ମଣ୍ଡଳୀର କେଉଁ ମତଦାନ କେନ୍ଦ୍ରରେ ପଡ଼ିଛି ଡ୍ୟୁଟି, କାହା ପାଖରୁ ସଂଗ୍ରହ କରିବାକୁ ହେବ ଇଭିଏମ୍ ଓ ଭିଭିପାଟ୍ ମେସିନ୍, ସେ ସୂଚନା ପାଇଁ ଏଠି ଲାଗିଥିବା ଲିଷ୍ଟରେ ନାଁ ଚେକ୍ କରୁଛନ୍ତି ପୋଲିଂ ଅଫିସର। ବ୍ରହ୍ମପୁର ଆଇଟିଆଇ ପଡ଼ିଆରେ ଆଜି ଦିନ ତମାମ ଏଥିପାଇଁ ଲାଗିଥିଲା ଗହଳି। କିଏ ଲାଇନ୍ରେ ଛିଡ଼ା ହୋଇ ଇଭିଏମ୍ ରିସିଭ୍ କରୁଥିଲା ତ ଆଉ କିଏ ମତଦାନ କେନ୍ଦ୍ରକୁ ବାହାରିବା ପୂର୍ବରୁ ଚେକ୍ କରିନେଉଥିଲା ଭିଭିପାଟ୍। ଏପ୍ରିଲ 11ରେ ହେବାକୁ ଥିବା ବ୍ରହ୍ମପୁର ଲୋକସଭା ସହ ଏହା ଅନ୍ତର୍ଗତ 7 ବିଧାନସଭାରେ ମତଦାନ ପାଇଁ ଆଜି ସାଜ ସରଞ୍ଜାମ ଧରି ଏମିତି ଢଙ୍ଗରେ ବାହାରିଛନ୍ତି ପୋଲିଂ ପାର୍ଟି। ଠିକ୍ ସେମିତି ଅନ୍ୟ 3 ଲୋକସଭା ଆସନ ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ସହ ଏହା ଅନ୍ତର୍ଗତ 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମତଦାନ ପାଇଁ କଡ଼ା ସୁରକ୍ଷାରେ ଆବଶ୍ୟକ ସାମଗ୍ରୀ ଧରି ଭୋଟ ଗ୍ରହଣ କେନ୍ଦ୍ର ମୁହାଁ ହୋଇଛନ୍ତି ପୋଲିଂ ଅଫିସରଙ୍କ ସହ ନିୟୋଜିତ ହୋଇଥିବା କର୍ମଚାରୀ।
ଚିକିଟି କଥାରେ 241 ବୁଥ୍ ଅଛି, ସେଥିରେ କ୍ରିଟିକାଲ ବୁଥ୍ 42 ଅଛି, ଯେଉଁଥିରେ କି ଆମେ web casting, video camera, micro observer ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ। ଯେହେତୁ ମୁଁ ରିଟର୍ଣ୍ଣିଂ ଅଫିସର, ମୋର ଦାୟିତ୍ୱ ରହୁଛି ମୋର ଷ୍ଟାଫ୍ ଠିକ୍ ଭାବେ ସବୁ ଦାୟିତ୍ୱର ଜିନିଷପତ୍ର ନେଇ ଭୋଟିଂ କରୁ ଏବଂ 11 ସନ୍ଧ୍ୟାରେ ଠିକ୍ ଠାକ୍ରେ ଆଣିକି ଆମର ଷ୍ଟୋର ରୁମ୍ରେ ଜିନିଷପତ୍ର ପହଞ୍ଚାନ୍ତୁ।
ଆସନ୍ତା 11ରେ ନିର୍ବାଚନ ହେବାକୁ ଥିବା ଓଡ଼ିଶାର 4ଟି ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁରରେ ଏଥର ମଇଦାନରେ ଅଛନ୍ତି 28 ଜଣ ପ୍ରାର୍ଥୀ। ସେହିପରି ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ଭାଗ୍ୟ ପରୀକ୍ଷା କରୁଥିବା ପ୍ରାର୍ଥୀଙ୍କ ସଂଖ୍ୟା 191। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଅଧିକାଂଶ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ସବୁଠି ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ମୋଟ 2375ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସଶସ୍ତ୍ର ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ନିର୍ବାଚନ ସୁରକ୍ଷାରେ ନିୟୋଜିତ କରାଯାଇଛି। ସବୁ ବୁଥକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହ ୱେବକାଷ୍ଟିଂ କରାଯିବ। ମାଇକ୍ରୋ ଅବଜର୍ଭର ମତଦାନ ତଦାରଖ କରିବେ। ସେପଟେ ଭୋଟ ପୂର୍ବରୁ ଆଜି ମୁନିଗୁଡ଼ାରେ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଏହି ଚରଣରେ ଆମର ମୋଟ 7233ଟି ପୋଲିଂ ଷ୍ଟେସନ ଅଛି। ଆମର କୁଲ ମତଦାତା ସଂଖ୍ୟା 60,03,707 ମତଦାତା ଅଛନ୍ତି। ଟୋଟାଲ ପୋଲିଂ ପର୍ସନେଲ ଯେଉଁ ଆମର ଏମ୍ପ୍ଲୟ ହେଇଛନ୍ତି, ପାଖାପାଖି 39,000 ପୋଲିଂ ପର୍ସନାଲ ନିୟୋଜିତ ହେଇଛନ୍ତି ଚୁନାବକୁ ସୁଚାରୁ ରୂପେ କରାଇବା ପାଇଁ।
ମୁଖ୍ୟତଃ ସାଦର୍ନ ଓଡ଼ିଶାରେ ହେବ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ହେବ। ନିଶ୍ଚିତ ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୋଲିସର ପ୍ରୟାସ ରହିବ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ, ଯେଉଁଥିରେ ଲୋକ କୌଣସି ପ୍ରକାର ଭୟଭୀତ ନ ହୋଇ ଅବାଧ ଏବଂ ନିରପେକ୍ଷତାର ସହିତ ନିଜର ଡେମୋକ୍ରାଟିକ୍ ରାଇଟ୍ ଏକ୍ସରସାଇଜ କରିପାରିବେ।
ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91ଟି ଲୋକସଭା ଆସନରେ ଅନୁଷ୍ଠିତ ହେଉଛି ମତଦାନ, ଯାହା ମଧ୍ୟରୁ ଓଡ଼ିଶାର 4ଟି ବାଦ୍ ତେଲେଙ୍ଗାନାର 17, ଉତ୍ତରପ୍ରଦେଶର 8, ମହାରାଷ୍ଟ୍ରର 7, ବିହାର, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନ ରହିଛି। ଏ ସମସ୍ତ ଆସନରେ ଆଜି ସନ୍ଧ୍ୟା 5ଟାରେ ସରିଯାଇଛି ପ୍ରଚାର। Bureau report, OTV.
Kalia ଯୋଜନା ଉପରେ ଭରସା କରି ନିର୍ବାଚନ ଲଢୁଥିବା ବିଜେଡି ଏବେ ଆଶଙ୍କାରେ। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ କାଳିଆ ଯୋଜନା ଅନ୍ତର୍ଗତ ଟଙ୍କା ବଣ୍ଟନରେ ରୋକ ଲାଗିବା ପରେ ବିଜେପି ଉପରେ ଘନ ଘନ ଟାର୍ଗେଟ କରିଛି ବିଜେଡି। ପ୍ରଥମେ ଦିଲ୍ଲୀ ଯାଇ ବିଜେଡିର ଏକ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟିଥିବା ବେଳେ ଆଜି ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଚାଲୁଥିଲେ ବି କାଳିଆ ଯୋଜନାକୁ କାହିଁକି ଅଟକାଯାଉଛି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ପାଇଁ ଆଗକୁ କାଳିଆ କେଳେଙ୍କାରୀ କାଳ ହେବ।
ବିଜେଡିକୁ କାଳିଆ ବାହାନାରେ ଖସି ଯାଉଥିବା ଭୋଟ ଚିନ୍ତା। ସ୍ଥିତି ଏଭଳି ଯେ ଖୋଦ୍ ସୁପ୍ରିମୋ ବି ପହଞ୍ଚିଗଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହେବାକୁ। ଗତ 5 ତାରିଖରେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ବିଜେଡି ଟିମ୍ ଭେଟିବା ପରେ ଆଜି କାଳିଆ ଯୋଜନା ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଇଓଙ୍କୁ ଭେଟି ବାହାରିବା ପରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି, କାଳିଆ ଯୋଜନା ଟଙ୍କା ଅଟକାଯିବା ଦୁର୍ଭାଗ୍ୟଜନକ। ନିର୍ବାଚନ ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଚାଲୁଥିବା ବେଳେ କାହିଁକି କାଳିଆ ଯୋଜନାକୁ ଅଟକାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ। ଚାଷୀଙ୍କ ପାଇଁ କାଳିଆ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Stopping our government's Kalia scheme for the farmers. This is most unfortunate, as they haven't stopped the agricultural scheme of the central government.
ନିର୍ବାଚନ ଆଚରଣ ଲାଗୁ ହେବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ବାଣ୍ଟିଥିଲେ ରାଜ୍ୟ ସରକାର। 19ରେ ବିଜେଡି ପୁଣି କ୍ଷମତାକୁ ଆସିଲେ ସରକାର ଗଠନର ପ୍ରଥମ ଦିନରେ ହିଁ 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ନବୀନ ଜୟପୁର ନିର୍ବାଚନୀ ସଭାରେ ଘୋଷଣା ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, କାଳିଆ ଯୋଜନାକୁ ଅଟକାଯାଉଥିବା ଅଭିଯୋଗ କରି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେଡି। ବିଜେପି ନେତାଙ୍କ ଚାପରେ ପଡ଼ି ମୁଖ୍ୟ ନିର୍ବାଚନ ଅଧିକାରୀ ଏପରି କରିଥିବା ବିଜେଡି ଅଭିଯୋଗ କରିଥିଲା। ତେବେ କାଳିଆକୁ ନେଇ ବ୍ୟଗ୍ର ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖି ବିଜେପି କହିଛି, ପିଏମ୍ କିଷାନ ପାଇଁ କେନ୍ଦ୍ର ସରକାର ବଜେଟ୍ କରିଥିବା ବେଳେ କାଳିଆ ଯୋଜନା ପାଇଁ ବଜେଟ୍ ହୋଇନି କି ଟଙ୍କା ନାହିଁ। କାଳିଆ କେଳେଙ୍କାରୀ ଆଗକୁ କାଳ ହେବ।
ପିଏମ୍ କିଷାନରେ ବଜେଟ୍ ଅଛି, କାଳିଆରେ ବଜେଟ୍ ନାହିଁ। ତେଣୁ କାଳିଆର କେଳେଙ୍କାରୀରେ ଡରିକି ଏମାନେ ଲିଷ୍ଟଟାକୁ ବନ୍ଦ କରିଦେଲେ। ଲିଷ୍ଟ ନାହିଁ। ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ତାଲିକା ପଚାରିଲେ, ଲିଷ୍ଟ କାହିଁ? ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କ ପାଖରେ ଉତ୍ତର ନାହିଁ, ଲିଷ୍ଟ ନାହିଁ ବୋଲି।
ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ ଅନୁମତି ପ୍ରସଙ୍ଗରେ କିଛିଦିନ ତଳେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସ୍ପଷ୍ଟୀକରଣ ଦେଇଥିଲେ। ଆଚରଣ ବିଧି ଲାଗୁ ପୂର୍ବରୁ 5,65,000 ଚାଷୀଙ୍କ ତାଲିକା ଆସିଥିଲା। ପ୍ରସ୍ତାବଟି ସ୍କ୍ରିନିଂ କମିଟି ଜରିଆରେ ନ ଆସି ସିଧା ସିଇଓଙ୍କ ପାଖକୁ ଆସିଥିଲା। ଏପ୍ରିଲ 1ରୁ ଚାଷୀଙ୍କୁ ସହାୟତା ଦେବାକୁ ମଗାଯାଇଥିଲା ଅନୁମତି। କିଛି ତଥ୍ୟ ସମ୍ପର୍କରେ ଅଧିକ ସ୍ପଷ୍ଟୀକରଣ ପାଇଁ ତାକୁ ଫେରାଇ ଦିଆଯାଇଥିଲା। ତେବେ କୃଷି ସଚିବ ମୁଖ୍ୟ ସଚିବଙ୍କଠାରୁ ଅଧିକ ତଥ୍ୟ ମଗାଯାଇଛି। ତଥ୍ୟ ମିଳିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ସିଇଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ପୁରୀରେ ଏକ ରୋଡ୍ ଶୋ କରୁଛନ୍ତି। ତାଙ୍କ ସହିତ ରୋଡ୍ ଶୋରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ସମେତ ପୁରୀ ଲୋକସଭା ଆସନ ଲଢୁଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ରୋଡ୍ ଶୋରେ ବାହାରିବା ପୂର୍ବରୁ ଅମିତ ଶାହା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ବେଢ଼ା ପରିକ୍ରମା କରିବା ସହିତ ଆଳତି କରିଥିଲେ। ମରିଚିକୋଟ ଛକରୁ ରୋଡ୍ ଶୋରେ ବାହାରିଛନ୍ତି ଅମିତ ଶାହା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଏବଂ ସମର୍ଥକ ସାମିଲ ହୋଇଛନ୍ତି। ଇଏ ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁରୀରେ ପହଞ୍ଚିଛନ୍ତି, ରୋଡ୍ ଶୋ କରିଛନ୍ତି ଏବଂ ଆଳତି ମଧ୍ୟ କରୁଛନ୍ତି। ଏବଂ ଇଏ ସିଧାସଳଖ ଆପଣ ରୋଡ୍ ଶୋର ଦୃଶ୍ୟ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଯିଏ ପୁରୀରୁ ଲୋକସଭା ପ୍ରାର୍ଥୀ ଅଛନ୍ତି ସମ୍ବିତ ପାତ୍ର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏକ ବିରାଟ ରାଲି, ହଜାର ହଜାର ସମର୍ଥକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ଅମିତ ଶାହାଙ୍କ ସହିତ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବିଜେପିର ନିଜର ଶକ୍ତି ପ୍ରଦର୍ଶନ କରୁଛି, ବିଜେପି ନିଜର ଶକ୍ତି ପ୍ରଦର୍ଶନ କରୁଛି ଆଜି ପୁରୀରେ। ସେଭଳି କିଛି ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ସ୍କ୍ରିନ୍ରେ। ଏକଦମ ଗେରୁଆ ରଙ୍ଗ ହୋଇଯାଇଛି ଆଜି ପୁରୀର ରାସ୍ତା ଆମେ କହିପାରିବା। ଏବଂ ଅମିତ ଶାହା ଯେତେବେଳେ ରୋଡକୁ ଓହ୍ଲାଇଛନ୍ତି ଆଜି ସମ୍ବିତ ପାତ୍ରଙ୍କ ପାଇଁ ରୋଡ୍ ଶୋ କରିବା ପାଇଁ, ସେତେବେଳେ ବିଜେପି କର୍ମୀ ମଧ୍ୟ ବିପୁଳ ଆକାରରେ ଏଥିରେ ଯୋଗ ଦେଇଛନ୍ତି ରୋଡ୍ ଶୋରେ। ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖିପାରୁଛନ୍ତି, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବରକୁ, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରଚାର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିବା ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନବୀନଙ୍କ ସାକ୍ଷାତକାର ନେଇଥିବା ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀନିବାସନ ଜୈନଙ୍କ ସହିତ ଆଲୋଚନା ବେଳେ ବୈଜୟନ୍ତ ନବୀନଙ୍କ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିବା ସହିତ ହାସ୍ୟାସ୍ପଦ ଓ ଦୁଃଖଦ ବୋଲି କହିଛନ୍ତି ବୈଜୟନ୍ତ। ସେହିପରି ସେ କେବେ କୌଣସି ପଦ ପାଇଁ ଲାଳାୟିତ ନଥିବା କହିବା ସହିତ ବରଂ ନବୀନ ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଚାହୁଁଛନ୍ତି ବୋଲି ତାଙ୍କ ନାଁ ନ ନେଇ କହିଛନ୍ତି ବୈଜୟନ୍ତ। ତାଙ୍କ ପ୍ରତି ଚାଲିଥିବା ଏଭଳି ଷଡ଼ଯନ୍ତ୍ର ପଛରେ ବିଜେଡିକୁ ନିୟନ୍ତ୍ରଣକୁ ନେଇଥିବା ଏକ କୋଟେରୀର ହାତ ଥିବା ଜୟ କହିଛନ୍ତି।
Counter some of the things that Naveen Patnaik said. One of the things that you must have heard him saying, which you tweeted about as well, was the fact that he alleged you had been spreading false rumors about his ill health, which is why he had to come out and demonstrate that he's in good.
ଏଥିସହିତ ପାଣ୍ଡିଆନଙ୍କ ନାଁ ନେଇ ବୈଜୟନ୍ତ କହିଛନ୍ତି ସେ ହିଁ ରାଜ୍ୟରେ ଛାୟା ଶାସନ ଚଳାଇଛନ୍ତି, ଦଳ ଲାଗି ପାଣ୍ଠି ସଂଗ୍ରହ ସହିତ ticket ବାଣ୍ଟୁଛନ୍ତି।
Now, Mr. Patnaik, tell us, where did this impression surface that somehow you're not fully physically fit, fully mentally fit?
I'm sure that it's one of our ex-MPs who spread this rumor, I think for political gains.
I see. When you say an ex-MP, are you referring to Mr. Jay Panda?
I am.
It's ridiculous. I've tweeted that, and it's very sad because it is these kind of conspiracy theories that a new coterie which has taken control of the BJD has been spreading about me. But it's ridiculous that such an allegation is made without any substantiation whatsoever.
Right. You never spread any such rumors. You never put out the news that he's unwell.
No, of course not. Of course not. Of course not. But I have never said so, and I have never done so.
Why do you believe that he would have spread such a rumor?
I think for his own personal political ambitions.
In other words, the fact that he was already positioning himself to take you on, to leave the party.
He was trying to.
First of all, again, it's ridiculous, and also it's a little bit sad. As I tweeted yesterday, I spent 18 years in Parliament without any government office whatsoever. I've never sought it. I still don't. I'm in politics for different set of reasons. I think I've built a track record, and it's evident in my activity in Parliament and outside of championing certain causes.
Right.
I've never hankered for office.
Who?
I think it's ironic that somebody who has spent 4 terms and is seeking a 5th term, I think the more credible allegation could be that somebody is clinging on to power beyond the sell-by date.
Yeah. To that specific allegation that the government slash party is being run by bureaucrats, you would say what?
I would say it's nonsensical.
It's complete nonsense.
Absolutely.
So who's in charge then? Who's taking the decisions?
The government, the ministers.
And you?
And me.
So there's no proxy remote controlling of the BJD that's going on, any of that?
None of that.
But I have never.
But who is this coterie? Who is this coterie then that you're saying is sort of fueling these theories?
Look, I think you want to get it out of my mouth. You know it very well. The whole world knows it. There is a guy called Pandian who is an IAS officer. He is his principal secretary. But everybody in Odisha knows that for the last 5 years, he has been collecting party funds. He has been distributing party tickets. And people whom he shelters are protected. There are people accused of murder.
Right.
There are people accused of sheltering rapists. These are BJD members, elected members, who are given protection by him.
Right. Right.
All of Odisha knows this. Why is that? Why should you just take my opinion?
Sure.
Why don't you go around and ask the large numbers of senior BJD leaders who have made the same allegations?
Right.
ଓଡ଼ିଶାରେ ପରିବର୍ତ୍ତନର ସମାବେଶ ଆରମ୍ଭ କରିଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ ଏମିତି ସ୍ଥିତି ଯେ ଦଳ ଶାସନ ଗାଦି ପରିବର୍ତ୍ତନ କ'ଣ କରିବ, ନିଜ ଦଳ ଭିତରେ ପରିବର୍ତ୍ତନର ସ୍ୱର ତୀବ୍ର ହେବାରେ ଲାଗିଲାଣି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଆଜି ଟିକେଟ୍ ପାଇଁ ଟଙ୍କା ଆଉ ସୁନ୍ଦରୀ ମହିଳାଙ୍କ କଥା ନେଇ ସଙ୍ଗୀନ ଅଭିଯୋଗ ଆଣି ଦଳ ଛାଡ଼ିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ। ସେପଟେ ଧର୍ମଶାଳାରେ ଟିକେଟ୍ କନ୍ଦଳ ଶେଷ ହୋଇନଥିବାରୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ବଦଳରେ ପିସିସି ସଭାପତିଙ୍କ ଘରେ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଥିଲା।
ମହିଳାମାନେ ସୁନା ମଣ୍ଡି ହେଇକି ଆସୁଛନ୍ତି। ଯାହାର ମଦ ଦୋକାନ 10ଟା 12ଟା ଅଛି, ଯେଉଁମାନଙ୍କର ଚେହେରାରେ ସୌନ୍ଦର୍ଯ୍ୟ ଅଛି, ସେଇମାନେ ହିଁ କେବଳ ଏଠି ଟିକଟ ପାଇଛନ୍ତି।
ଟିକଟ ବଣ୍ଟନକୁ ନେଇ ପିସିସି ସଭାପତିଙ୍କ ବିରୋଧରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରାଙ୍କ ସଙ୍ଗୀନ ଅଭିଯୋଗ। ନିରଞ୍ଜନ ଟଙ୍କା ନେଇ ମଦ ବେପାରୀଙ୍କୁ ଟିକଟ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମହିଳା କଂଗ୍ରେସର ତାଲିକା ଦେଖି ନୁହେଁ, ବରଂ ସୁନ୍ଦରୀ ମହିଳାଙ୍କୁ ନିରଞ୍ଜନ ଟିକଟ ଦେଇଥିବା ଅଭିଯୋଗ ବାଢ଼ିଛନ୍ତି ସୁମିତ୍ରା। ତା ସହିତ ତାଙ୍କ ଉପରେ କଂଗ୍ରେସ ଭବନରେ ଯେଉଁମାନେ ଆକ୍ରମଣ କରିଥିଲେ, କାର୍ଯ୍ୟାନୁଷ୍ଠାନ ବଦଳରେ ଓଲଟା ସେମାନଙ୍କୁ ଟିକଟ ଦିଆଗଲା ବୋଲି ସୁମିତ୍ରା ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନଙ୍କ ଉପରେ ଅଭିଯୋଗର ବର୍ଷା ପରେ ସୁମିତ୍ରା ଦଳ ଛାଡ଼ିଛନ୍ତି। ସୁମିତ୍ରାଙ୍କ ଭଳି ନିରଞ୍ଜନଙ୍କ ବିରୋଧରେ ଅଭିଯୋଗ କରି ଦଳ ଛାଡ଼ିଛନ୍ତି ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ସୁଜାତା ଜେନା।
ବିଜେଡିକୁ ଜିତେଇବା ପାଇଁ ନିଶ୍ଚିତ ଭାବରେ ପ୍ଲାନ୍ କରିଥିବେ ବୋଲି ମୁଁ ଭାବୁଛି। ସେଇଟା ତ ତାଙ୍କର ସମଝୋତା ହେଇଛି ତାଙ୍କ ଭିତରେ, ତାଙ୍କ ପରିବାରର ତାଙ୍କର ଲକ୍ଷଣ ହେଉଛି ଆଜ୍ଞା ସେଇଆ। ମୁଁ ଦୁଃଖରେ କହୁଛି, ମୁଁ ଛାଡ଼ୁଛି, କିନ୍ତୁ କେବଳ ଯଦି ମୁଁ ଛାଡ଼ୁଛି, ପିସିସି ପ୍ରେସିଡେଣ୍ଟଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ତାଙ୍କର ନିଜର ଯେଉଁ ତାଙ୍କର ଯେଉଁ ଅହଂ ଭାବ, ସେ ଅହଂ ଭାବରେ ଆମେ କାମ କରିପାରିବୁ ନାହିଁ।
ମୋର ନାଁଟା ଦେଖୁଛି ଆଜ୍ଞା ନାହିଁ, ତାପରେ ନିରଞ୍ଜନ ପଟ୍ଟନାୟକ ମୋ ନାଁଟାକୁ ଛଡ଼େଇ ନେଇଛନ୍ତି। ନିଶ୍ଚୟ ନିରଞ୍ଜନ ପଟ୍ଟନାୟକ ବିପକ୍ଷରେ। ନିରଞ୍ଜନ ପଟ୍ଟନାୟକଙ୍କୁ ଆପଣ ଦେଖିବେ, ଗୋଟେ କଥା ମୁଁ କହୁଛି, ନାରୀର ଲୁହ କେତେବେଳେ ତଳେ ପଡ଼ିନି।
ସେପଟେ ଧର୍ମଶାଳା ବିଧାନସଭା କ୍ଷେତ୍ରକୁ ନେଇ ଧର୍ମ ସଙ୍କଟରେ ପିସିସି। ନାମାଙ୍କନ ପତ୍ର ଦାଖଲ କରିବା ବଦଳରେ ଟିକଟ ପାଇଁ ପିସିସି ସଭାପତିଙ୍କ ବାସଭବନରେ ଡେରା ପକାଇଥିଲେ ଧର୍ମଶାଳା ପାଇଁ ନାଁ ଘୋଷଣା ହୋଇଥିବା କଂଗ୍ରେସ ନେତା କିଷାନ ପଣ୍ଡା। ଦଳ ପକ୍ଷରୁ ତାଙ୍କ ନାଁ ଘୋଷଣା କରାଯାଇଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଟିକେଟ ନ ମିଳିବାରୁ ସେ ବାଧ୍ୟ ହୋଇ ବିନା ଟିକେଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଟିକଟ ଫେରାଇଥିବା ନେତାଙ୍କ ସଂଖ୍ୟା ବଢ଼ିଗଲାଣି। ପୂର୍ବରୁ ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, ପିପିଲିର ଯୁଧିଷ୍ଠିର ସାମନ୍ତରାୟ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ କଂଗ୍ରେସ ଟିକଟକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିପରି ଗତକାଲି ନିମାପଡ଼ାରୁ ସତ୍ୟବ୍ରତ ପାତ୍ର ଓ ବଡ଼ଚଣାରୁ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ବି ଟିକେଟ ଫେରାଇ ଦେଇଥିଲେ। ସେପଟେ ପିସିସି ସଭାପତି କହିଛନ୍ତି ଯେ ବଡ଼ ଦଳରେ ଅସନ୍ତୋଷ ରହିବା ସ୍ୱାଭାବିକ।
ମୁଁ ଆସୁରାନ୍ସ ପାଇଛି ଏବଂ ନିଶ୍ଚିତ ମୋର ନିଜର ମୁଁ କର୍ମ କରିଛି ଦଳ ପାଇଁ ଏବଂ ମୁଁ ନୋମିନେସନ୍ କରିବା ପାଇଁ ବର୍ତ୍ତମାନ ଯିବି। ଆଜି ଲାଷ୍ଟ ଦିନ ଯେତେବେଳେ ମୁଁ ନୋମିନେସନ୍ କରିବି, ଆଶା ଭରସା ରଖି ବସିଛି ମୋ ଟିକେଟ୍ ପାଇବ।
ଯାହା ତ 14 9ରେ ପାଇଲୁ ପାଇଲୁ, ଯାହା 14ରେ ପାଇଲେ ପାଇଲୁ, ପୁଣି 2019ରେ କ'ଣ ପାଇଁ ଆଉ ହଇରାଣ ହେବା ଅପେକ୍ଷା ବାଟ କାଟିଦେଲୁ ଆଉ କ'ଣ। ତେଣୁ ମୁଁ ଭାବିଲି ଯେ ଇଏ ପ୍ରାୟ ମୋତେ ସେଇ କଥା କରିବେ ଯାହା 2014ରେ କରିଛନ୍ତି। ତେଣୁ ଦେଖିଲି ଆଲୋ ସଖୀ ଆପଣା ମହତ ଆପେ ରଖି।
ବଡ଼ ପାର୍ଟି ବଡ଼ ଘର ହେଲେ ସେୟା ହୁଏ। ସେମାନେ ଟିକେଟ୍ ପାଇନାହାନ୍ତି, ତାଙ୍କର ଅଶାନ୍ତି, ପ୍ରଚୁର ଅଶାନ୍ତି ଅଛି। 140 ସିଟ୍ ଆମେ ଦେଉଛୁ, 140 ସିଟ୍ରୁ 90ଟା ନୂଆ ମୁହଁ ଦେଉଛୁ। ସେଠୁ ଅସନ୍ତୋଷ ରହିବ କି ନାହିଁ ପୁରୁଣା ଲୋକଙ୍କର? ସାଧାରଣ କଥା ଗୋଟେ, ଏଇଟା quite natural, you have to face it.
Congress ମୋଟ 147ଟି ଆସନରୁ 140ଟି ଆସନରେ ପ୍ରାର୍ଥୀ ଦେଇଛି। ତେବେ ଜୟଦେବ ଆସନରେ ଦଳୀୟ ପ୍ରାର୍ଥୀ ସୁକାନ୍ତ ତିଆଡ଼ି ଭୋଇଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ଏ ତମାମ ଘଟଣା ପରେ କଂଗ୍ରେସ ବିଜେପି ଓ ବିଜେଡିକୁ ଟକ୍କର ଦେବା ତ ପଛ କଥା, ନିଜ ଅସ୍ତିତ୍ୱ କିଭଳି ବଞ୍ଚାଇବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
କଂଗ୍ରେସ ଓ ବିଜେପି ପରେ ଶେଷରେ ଆଜି ଇସ୍ତାହାର ପ୍ରକାଶ କରିଛି ବିଜେଡି। ଫୋକସ୍ରେ ରହିଛି ଚାଷୀଙ୍କ ଲାଗି ଉଦ୍ଦିଷ୍ଟ କାଳିଆ ଯୋଜନା। ସାଧାରଣ ଚାଷୀଙ୍କୁ ବାର୍ଷିକ 10,000 ଏବଂ ଭୂମିହୀନ କୃଷି ଶ୍ରମିକଙ୍କୁ 12,000 ଟଙ୍କାର ସହାୟତା ରଖାଯିବା ସହିତ ଯୋଜନାର କାର୍ଯ୍ୟକାରିତା ଏବଂ 3 ବର୍ଷ ପରେ ଏଥିରେ ସଂଶୋଧନ ଆଣିବା ଲାଗି କାଳିଆ କମିଶନ ଗଠନ କରାଯିବ ଏବଂ ଚାଷୀ ପରିବାର ପିଲାଙ୍କର ଉଚ୍ଚ ଏବଂ ବୃତ୍ତିଗତ ଶିକ୍ଷା ଲାଗି କାଳିଆ ସ୍କଲାରସିପ୍ ବିଷୟ ଘୋଷଣାପତ୍ରରେ ସ୍ଥାନ ପାଇଛି। ତା ସହିତ ରାଜ୍ୟରେ କୃଷିର ବିକାଶ ଲାଗି ଅନେକ ପ୍ରତିଶ୍ରୁତି ଦେଇଛି ବିଜେଡି। ପ୍ରତି ପଞ୍ଚାୟତରେ ଗୋଦାମ ଘର, କୋଲ୍ଡ ଷ୍ଟୋର ନିର୍ମାଣ, ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କାର ଶସ୍ୟ ଋଣ ଦେବା ପାଇଁକି ପ୍ରତିଶ୍ରୁତି ଦିଆଯାଇଛି। ଧାନର ଏମ୍ଏସ୍ପି 2930 ଟଙ୍କା କରିବା ଦାବିକୁ ଦଳ କେନ୍ଦ୍ର ନିକଟରେ ଉଠାଇଛି ବୋଲି କହିଛି ଏବଂ ସେହିପରି ମହିଳା ଓ ଯୁବବର୍ଗଙ୍କ ଉପରେ ଇସ୍ତାହାରରେ ଗୁରୁତ୍ୱ ଦିଆଯାଇଛି। ଗରିବ ପରିବାର ଝିଅଙ୍କ ବିବାହ ଲାଗି 25,000 ଟଙ୍କା ସହାୟତା ସହିତ ସବୁ ଝିଅଙ୍କୁ କେଜିରୁ ପିଜି ଯାଏ ମାଗଣା ଶିକ୍ଷାର ଘୋଷଣା କରାଯାଇଛି। ପୁରା ରାଜ୍ୟକୁ ସଂଯୋଗ ଲାଗି ବିଜୁ ଏକ୍ସପ୍ରେସ୍ we ନିର୍ମାଣ, କଟକ ଭୁବନେଶ୍ୱର ମଧ୍ୟ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରିବା ପାଇଁ ବିଜେଡି ଉଲ୍ଲେଖ କରିଛି। ଅନ୍ୟପକ୍ଷରେ ୟୁପିଏ ହେଉ କି ଏନ୍ଡିଏ, ଉଭୟ ରାଜ୍ୟକୁ ଓଡ଼ିଶାକୁ ଅବହେଳା କରୁଥିବା ଦର୍ଶାଇ ଓଡ଼ିଶା ହକ୍ ମାଗୁଛି ବୋଲି କହିଛି ବିଜେଡି। ସମ୍ପର୍କରେ ଦିଅର ଭାଉଜ, ହେଲେ ମଇଦାନରେ ପ୍ରତିଦ୍ୱନ୍ଦ୍ୱୀ। ବଲାଙ୍ଗୀର ଲୋକସଭା ଆସନରେ ଏଥର ପୁଣି ପାଟଣା ରାଜ ପରିବାରର ଭାଉଜ ସଙ୍ଗୀତା ସିଂଦେଓ ଓ ଦିଅର କଳିକେଶଙ୍କ ମଧ୍ୟରେ ଟକ୍କର। ବିଭିନ୍ନ ମୁଦ୍ଦାକୁ ନେଇ ଉଭୟ ଭୋଟରଙ୍କର ଆସ୍ଥା ଭାଜନ ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ଆସନକୁ ରାଜ ପରିବାରର କବ୍ଜାରୁ ମୁକ୍ତ କରିବା ଚକ୍କରେ ରହିଛି କଂଗ୍ରେସ। ସେଇଥିଲାଗି ଭେଟରାନ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ରଙ୍କୁ ଅସ୍ତ୍ର କରିଛି କଂଗ୍ରେସ। ଆଜିର ବିଗ୍ ଫାଇଟ୍ରେ ବଲାଙ୍ଗୀର ଲୋକସଭା ଆସନ।
ନା, ଇମ୍ପସିବଲ୍।
ବଲାଙ୍ଗୀର ଲୋକସଭା ଆସନରେ ଏଥର ବି ରୟାଲ ଫାଇଟ୍। ମୁହାଁମୁହିଁ ପାଟଣା ରାଜପରିବାରର ଦିଅର ଭାଉଜ। ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କୁ ଟକ୍କର ଦେଉଛନ୍ତି ବିଜେଡିର କଳିକେଶ। 2009 ଓ 2014 କ୍ରମାଗତ ଦୁଇଥର ଏହି ଆସନକୁ କବ୍ଜା କରିଥିଲା ବିଜେଡି। ଉଭୟ ଥର ରାଜପରିବାର ଲାଲ ସାହେବ କଳିକେଶଙ୍କୁ ନିର୍ବାଚିତ କରିଥିଲେ ବଲାଙ୍ଗୀରବାସୀ। ବାପା ଅନଙ୍ଗୋଦୟ ସିଂଦେଓ ଓ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ପାଥେୟ କରି ଏଥର ବି ବାଜିମାତ ଲାଗି ଆଶା ବାନ୍ଧିଛନ୍ତି କଳିକେଶ। ଆଉ ପରିବର୍ତ୍ତନର ଆଭାସକୁ ଆୟୁଧ କରି ଏହି ଆସନ ଉପରେ କବ୍ଜା କରିବା ଲକ୍ଷ୍ୟରେ ତିନିଥରର ସାଂସଦ ସଙ୍ଗୀତା ସିଂଦେଓ। ପ୍ରଚାର ମଇଦାନରେ କେହି କାହା ବିରୋଧରେ କହୁନଥିଲେ ବି ଦଳୀୟ ଆଭିମୁଖ୍ୟ ଓ ଇସ୍ତାହାରକୁ ଆଧାର କରି ଭୋଟ ମାଗୁଛନ୍ତି। ସେପଟେ ଦିଅର ଭାଉଜଙ୍କୁ ଚେକମେଟ୍ ଦେବାକୁ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ରଙ୍କୁ ଏଠାରୁ ପ୍ରାର୍ଥୀ କରି ଦଳୀୟ ଭୋଟ ହାତେଇବା ଚକ୍କରରେ ରହିଛି କଂଗ୍ରେସ।
ଭାବୁଛି, ମୋର ଆଶା ଅଛି କି ବଲାଙ୍ଗୀରବାସୀଙ୍କର ଦୟା, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ସମର୍ଥନ ଆଉ ଥରେ ମୋର ଉପରେ ରହିବ।
ଆମେ ଦୁଇ ଜଣ ରାଜନୈତିକ ଏଇଟା ପ୍ରତିଦ୍ୱନ୍ଦ୍ୱୀ ଅଛୁ। ମୁଇଁ ପ୍ରାଣପୂରଣ ଚେଷ୍ଟା କରମି ବଲାଙ୍ଗୀରର ଅସୁବିଧାକୁ ଦୂର କରବାର ପାଇଁ, ସୋନପୁରର ଅସୁବିଧାକୁ ଦୂର କରବାର।
ଆମେ ଭାବୁଛୁ ଏଥର ରଜା ବିରୁଦ୍ଧରେ ପ୍ରଜାର ଆନ୍ଦୋଳନ ହେଇଛେ, ପ୍ରଜାର ବିଜୟୀ ହେବ, ରଜା ରାଣୀର ଖତମ କାହାଣୀ।
ରାଜପରିବାର ସଦସ୍ୟ ବର୍ଷ ବର୍ଷ ଧରି ବଲାଙ୍ଗୀରରୁ ନିର୍ବାଚିତ ହେଉଥିଲେ ମଧ୍ୟ ଏଠାରେ ସେମିତି କିଛି ବିକାଶ ଘଟିନାହିଁ। ମରୁଡ଼ି ଓ ଦାଦନ ସମସ୍ୟାକୁ ନେଇ ଜିଲ୍ଲା ସବୁବେଳେ ଖବରର ଶିରୋନାମାରେ ରହିଆସିଛି। ତା ସହିତ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ବି ଯୋଡ଼ି ହୋଇଯାଇଛି। ତେଣୁ ଭୋଟରଙ୍କ ମନ ଜିଣିବାରେ କିଏ କେତେ ସଫଳ ହେଉଛନ୍ତି, ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ତାହା ସ୍ପଷ୍ଟ ହେବ।
ଭାଉଜଙ୍କର ଟିକେ ଗତ ବର୍ଷ ଗତ ଥର ତୁଳନାରେ ଅଧିକ ଇମ୍ପ୍ରୁଭ ହେଇଛି, ଦିଅରଙ୍କର ମଧ୍ୟ କଡ଼ା ଟକ୍କର ହେଉଛି। ତେଣୁ ଏ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିବ।
ଏଥର ବଲାଙ୍ଗୀରରେ ବିଗ୍ ଫାଇଟ୍, ପୁଣି ଥରେ ମଇଦାନରେ ଆମ୍ନା ସାମ୍ନା ଦିଅର ଭାଉଜ। ନୂଆ ଚେହେରାକୁ ନେଇ ବି ଚର୍ଚ୍ଚା। କିଏ କରିବ ବାଜିମାତ, ଦିଅର ନା ଭାଉଜ, ନା ବାପାଙ୍କର ପରାଜୟର ପ୍ରତିଶୋଧ ନେବ ପୁଅ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଛତିଶଗଡ଼ରେ ଲାଲ ତାଣ୍ଡବ। ଦାନ୍ତେୱାଡ଼ାରେ ଆଇଡି ବିସ୍ଫୋରଣରେ ଉଡ଼ାଇଲେ ବିଜେପି ଏମ୍ଏଲ୍ଏଙ୍କ ଗାଡ଼ି। ବିଧାୟକ ଭୀମା ମାଣ୍ଡଭି ଏବଂ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ମୃତ। ଦିନକ ପରେ 19 ମହାସମରର ପ୍ରଥମ ଅଙ୍କ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ଭୋଟ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ମାଓପ୍ରବଣ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନୀ ପ୍ରଚାର ଭିତରେ ଧସେଇ ପଶିଲା କାଳିଆ କଳି। ସିଇଓଙ୍କ ନିକଟରେ ଫେରାଦ ହେଲେ ନିଜେ ନବୀନ। କହିଲେ କାଳିଆ ଉପରେ କଟକଣା ଦୁର୍ଭାଗ୍ୟଜନକ। ଧର୍ମେନ୍ଦ୍ରଙ୍କ ଜବାବ, କାଳ ହେବ କାଳିଆ। ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରଚାର ନେଇ ନବୀନଙ୍କ ଅଭିଯୋଗର ଜବାବ ଦେଲେ ବୈଜୟନ୍ତ। କହିଲେ ହାସ୍ୟାସ୍ପଦ ଓ ଦୁଃଖଦ। ଷଡ଼ଯନ୍ତ୍ର ପାଇଁ ନିର୍ଦ୍ଦିଷ୍ଟ କୋଟେରୀକୁ ଦୋଷ, ପାଣ୍ଡିଆନ ହିଁ କାର୍ପଟଦାର ବୋଲି ଅଭିଯୋଗ। ଭୋଟ ପୂର୍ବରୁ କଂଗ୍ରେସରେ କମ୍ପନ। ଟଙ୍କା ନେଇ ଓ ସୁନ୍ଦରୀ ମହିଳାଙ୍କୁ ନିରଞ୍ଜନ ପ୍ରାର୍ଥୀ କରିଥିବାର ସାଂଘାତିକ ଅଭିଯୋଗ ଆଣି ଦଳ ଛାଡ଼ିଲେ ମହିଳା ସଭାନେତ୍ରୀ। ଏଣେ ଶେଷ ମୁହୂର୍ତ୍ତ ଯାଇ ତୁଟିଲାନି ଟିକେଟ ଦ୍ୱନ୍ଦ୍ୱ। ଏବଂ ଶେଷରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେଡି। ଫୋକସରେ କାଳିଆ ଯୋଜନା, ସମସ୍ତ ଝିଅଙ୍କୁ ମାଗଣା ଶିକ୍ଷାର ପ୍ରତିଶ୍ରୁତି ସହ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଭରସା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।